ଶିମିଳିପାଳ ଅଭୟାରଣ୍ୟରେ ଗତ 24 ଘଣ୍ଟା ମଧ୍ୟରେ ହୋଇଥିବା ବର୍ଷାର ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ଭଞ୍ଜବସାରେ 69.34 mm ବର୍ଷା ହୋଇଥିବା ବେଳେ ସର୍ବନିମ୍ନ ଚହଲାରେ 25.20 mm ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେହିପରି ପିଠାବଟା ନର୍ଥ ଜୋନ୍ରେ 57.40 mm, ପିଠାବଟା ସାଉଥ୍ ଜୋନ୍ରେ 48.26 mm, ନଅଣା ସାଉଥରେ 32.4 mm, ନଅଣା ନର୍ଥ ଜୋନ୍ରେ 33.60 mm, ବରେହିପାଣିରେ 29.97 mm। ସେହିପରି ଭଞ୍ଜବସା ଏବଂ ୟୁବିକେରେ 60 ପଏଣ୍ଟ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇଥିବା ବେଳେ ବିଭିନ୍ନ ଜାଗାରେ ଏବେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏହି ବର୍ଷା ସତ୍ତ୍ୱେ ବି ବନ ବିଭାଗ କର୍ମଚାରୀମାନେ ଜଙ୍ଗଲ ମଧ୍ୟରେ ନିଜର କର୍ତ୍ତବ୍ୟ ନିର୍ବାହ କରୁଥିବା ଦେଖିବାକୁ ମିଳିଛି। ତେବେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ବନ୍ୟଜନ୍ତୁ ଶିକାରୀମାନେ ଅବାଧ୍ୟ ପ୍ରବେଶ କରୁଥିବାରୁ ବନ ବିଭାଗ କର୍ମଚାରୀମାନଙ୍କୁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେମାନେ ଏହି ପ୍ରବଳ ବର୍ଷା ସତ୍ତ୍ୱେ ଶିମିଳିପାଳର ସୁରକ୍ଷା ପାଇଁ ବିଭିନ୍ନ ଜାଗାରେ ନିୟୋଜିତ ହୋଇ ବନ୍ୟଜନ୍ତୁ ସୁରକ୍ଷା ସହିତ ଜଙ୍ଗଲର ସୁରକ୍ଷା କରୁଥିବା ଦେଖିବାକୁ ମିଳିଛି।